ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛୁ। ଆଉ ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ଘୋର କଳିକାଳ ସମୟରେ କେଉଁ ଲକ୍ଷଣମାନ ଦେଖାଯିବ। ଏହି କଥାକୁ ଭକ୍ତ ବଳରାମ ଦାସ ଆଗତ ଭବିଷ୍ୟତ ମାଳିକାରେ ଲେଖିଛନ୍ତି। ଆଉ ସେଥିରେ ମଧ୍ୟ ଜାଣିବା ବଗମାନେ କେଉଁ ସମୟରେ ଗୀତା ଭାଗବତ ପଢ଼ିବେ। ଚାଲନ୍ତୁ ଆଜିର ମାଳିକା ବଚନକୁ ଆରମ୍ଭ କରିବା। ମହାପୁରୁଷ କହିଲେ, ବିରଜା ମଣ୍ଡଳ ଠାରୁ ନୀଳାଞ୍ଚଳ ଜମ୍ବୁଦ୍ୱୀପ ବ୍ରତ ଖଣ୍ଡ, ଠାବେ ଠାବେ ହାଡ଼ କୁଢ଼ କୁଢ଼ ହୋଇ ଗଡ଼ୁଥିବ ମୁଣ୍ଡମାଳ। ଅର୍ଥାତ୍ ବିରଜା ମଣ୍ଡଳ କେଉଁ ଜାଗାରେ ଅଛି, କେଉଁଠି ଅବସ୍ଥିତ? ଯାଜପୁର ଠାରେ ଅଛି ବିରଜା କ୍ଷେତ୍ର। ସେହିଠାରୁ ଜମ୍ବୁଦ୍ୱୀପ ପର୍ଯ୍ୟନ୍ତ ଠାବେ ଠାବେ ହାଡ଼ ଗଦା ହୋଇ ପଡ଼ୁଥିବ। ଆଉ ସେତେବେଳେ ସେହି ଜାଗା ଗୁଡ଼ିକରେ ମହାପ୍ରଭୁ ଲୀଳାମାନ କରୁଥିବେ, ଯାହାଫଳରେ ପାପୀମାନଙ୍କର ମୁଣ୍ଡ ଚାରିଆଡ଼େ ଖଣ୍ଡ ଖଣ୍ଡ ହୋଇ ପଡ଼ୁଥିବ। ସେତେବେଳେ ଘୋର କଳିକାଳ ଗ୍ରାସି ଯାଇଥିବ। ପୁଣି କହିଲେ, ଶ୍ରୀ ଶୁଭ ଖମ୍ବ ଫାଟିଯିବ ପକ୍ଷୀ ତହିଁରୁ ବହି ରୁଧିର, ବୈତରଣୀ ନଦୀ ଅଥୁଆଣି ହେବ ଦେଖି ହେବେ ଚମତ୍କାର। ଅର୍ଥାତ୍ ଶ୍ରୀ ଶୁଭଖମ୍ବ କେଉଁଠି ଅଛି? ଯାଜପୁରଠାରେ ଅଛି। ସେହି ଶୁଭଖମ୍ବକୁ କିଏ ପୋତିଥିଲେ? ବ୍ରହ୍ମା ପୋତିଥିଲେ। ଆଉ କାହିଁ ପୋତିଥିଲେ? ଜଗତର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ନିମନ୍ତେ ପୋତିଥିଲେ। ହେଲେ ମହାପୁରୁଷ କହୁଛନ୍ତି ଶ୍ରୀ ଶୁଭଖମ୍ବ ଭାଙ୍ଗିଯିବ, ଆଉ ସେଥିରୁ ଏତେ ମାତ୍ରାରେ ରକ୍ତ ବୋହିବ ଯାହାକି ବୈତରଣୀ ନଦୀ ରକ୍ତବର୍ଣ୍ଣ ହୋଇଯିବ, ଆଉ ରକ୍ତ ନଦୀ ଚାରିଆଡ଼େ ମାଡ଼ିଯିବ। ସେତେବେଳେ ଲୋକମାନେ ଏହାକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯିବେ। କେବେ ବି ସେମାନେ ଭାବିନଥିବେ ଏଭଳି ଲୀଳାମାନ ହେବ। ସେଥିପାଇଁ ନିଜକୁ ବିଶ୍ୱାସ କରିପାରୁନଥିବ, ନିଜର ଆଖିକୁ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। କିନ୍ତୁ ଏହା ଅବଶ୍ୟ ଘଟିବ। ଆପଣମାନେ ତ ନ୍ୟୁଜ୍ରେ ଦେଖିଥିବେ କାଲି କେଉଁଭଳି ଭାବରେ ସାଲେପୁରଠାରେ ବରଫ ବର୍ଷା ହୋଇଛି। ଏତେ ବେଗରେ ବରଫ ପଡ଼ିଛି ଆକାଶରୁ, ଯାହାଫଳରେ କି ଘରମାନ ବି ଭାଙ୍ଗି ଯାଇଛି, ଆଜବେଷ୍ଟ ସବୁ କଣା ହୋଇଯାଇଛି। ଆଉ ଜଣଙ୍କର କ୍ଷେତିବାଡ଼ି ଜଣେ କରିଥିଲେ, ତାଙ୍କର ବିଲ ପୁରାପୁରି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫସଲ ଲଗେଇଥିଲେ, କୋବି ଫୋବି ସବୁତକ ନଷ୍ଟ ହୋଇଯାଇଛି। ଆମେ ବି ଏଇ କଥା ଆମର ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲୁ, ବରଫ ବୃଷ୍ଟି ହେବ ବୋଲି। ଆପଣମାନେ ଯଦି ଦେଖିନାହାନ୍ତି ତେବେ ନିଶ୍ଚିତ ଆମର ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଏଇଥିରୁ ଆପଣ ଅନୁଭବ କରନ୍ତୁ ମାଳିକା ବଚନ କେତେ ସତ୍ୟ। ପୁଣି କହୁଛନ୍ତି ମହାପୁରୁଷ, କୁକୁର ଗାଇବେ ଚତୁର୍ବେଦ ଛନ୍ଦ, ବଗ ପଢୁଥିବେ ଗୀତା। ଅର୍ଥାତ୍ କୁକୁରମାନେ କହିବେ ଚତୁର୍ବେଦ ଛନ୍ଦ, ଯାହାକି ଆମର ବେଦ କେତେ ପ୍ରକାରର? ବେଦ ଆମର ହେଉଛି ଚାରି ପ୍ରକାର, ଋକ୍, ସାମ, ଯଦୁ, ଅଥର୍ବ। ମହାପୁରୁଷ କହୁଛନ୍ତି ଚାରି ବେଦରେ ଲିଖିତ ହୋଇଥିବା ଛନ୍ଦ ଗୁଡ଼ିକୁ କୁକୁରମାନେ ନିଜେ ପାଟିରେ କହିବେ। ଆପଣମାନେ ତ ଦେଖିବେଣି ଲୋକମାନେ କୁକୁରମାନଙ୍କୁ କେଉଁଭଳି ଟ୍ରେନିଂ ଦେଉଛନ୍ତି। ମଣିଷ ସେମାନଙ୍କୁ ଯାହା କହୁଛି ପଶୁମାନେ ମଧ୍ୟ ସେହା ସବୁ କରୁଛନ୍ତି। ବର୍ତ୍ତମାନ ମାଙ୍କଡ଼ମାନଙ୍କୁ ମଧ୍ୟ ମଣିଷ ଏଭଳି ଟ୍ରେନିଂ ଦେଲାଣି, ଯାହାଫଳରେ କି ସେମାନେ ନାମ ସଂକୀର୍ତ୍ତନ ମଧ୍ୟ କରୁଛନ୍ତି। ଗୋଟେ ମାଙ୍କଡ଼ କୀର୍ତ୍ତନ କରୁଛି। ଆଜ୍ଞା, ବିଶ୍ୱାସ ନହେଲେ ବି କଥାଟି ସତ। ସେଇ କଥା କହିଲେ, କୁକୁର ଗାଇବ ଚତୁର୍ବେଦ ଛନ୍ଦ, ବଗ ପଢୁଥିବ ଗୀତା, ସେ କାଳେ ଜାଣିବୁ ବାରଙ୍ଗ ସୁନ୍ଦର କଳିକାଳ ଯିବା କଥା। ଆମେମାନେ ଶୁଆଶାରୀଙ୍କୁ ଘରେ ପାଳନ କରି ସେମାନଙ୍କୁ କଥା କୁହାଇ ପାରୁଛେ, ଆଉ କୁକୁର ମାଙ୍କଡ଼କୁ ମଧ୍ୟ ଇଚ୍ଛା ମୁତାବକ କାର୍ଯ୍ୟରେ ଲଗାଇ ପାରୁଛେ, କାର୍ଯ୍ୟ ବି ତାଙ୍କ ଦ୍ୱାରା ହାସଲ କରିପାରୁଛେ। ସେହିଭଳି ଭାବରେ ବଗମାନେ ମଧ୍ୟ ଗୀତା ଭାଗବତ ପଢ଼ିବେ। ମହାପୁରୁଷ ବି କହୁଛନ୍ତି ସେହି ସମୟରେ ମାଙ୍କଡ଼ମାନେ କଥାବାର୍ତ୍ତା କରୁଥିବେ, ଅର୍ଥାତ୍ ଆମମାନଙ୍କ ଭଳି ମାଙ୍କଡ଼ମାନେ ମଧ୍ୟ କଥାବାର୍ତ୍ତା କରିବେ। ସେହି କଥାକୁ ମହାପୁରୁଷ କହିଲେ, ଯେତେବେଳେ ସମାଜରେ ଏହିସବୁ ଲକ୍ଷଣ ଦେଖାଦେବ ସେତେବେଳେ ଜାଣିବେ କଳିଯୁଗର ଶେଷ ସମୟ ପହଞ୍ଚିଗଲା, ଶେଷ ସମୟ ପଳେଇ ଆସିଲା। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ମଧ୍ୟ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ଆସନ୍ତା ଅଧ୍ୟାୟରେ ଦେଖାହେବ।